ଜୟା ହୋଟେଲରେ ଗୋମାଂସ ଭକ୍ଷଣ, ପୁରୀ ମୁକ୍ତି ମଣ୍ଡପରେ ପ୍ରାୟଶ୍ଚିତ। ସାକ୍ଷୀଗୋପାଳ ବିବାଦୀୟ ଜୟା ହୋଟେଲରେ ମାଂସ ସହ ଗୋମାଂସ ମିଶା ଯାଉଥିବା ଖବର ମିଡିଆରେ ଭାଇରାଲ ହେବା ପରେ ଧର୍ମ ସଙ୍କଟରେ ଜୟା ହୋଟେଲ ଯାଇ ଖାଉଥିବା ଗ୍ରାହକ। ଅଜାଣତରେ ସେମାନେ ଧର୍ମଦ୍ରୋହୀ ହେବା ଜାଣି ଅନୁତପ୍ତ ତଥାକଥିତ ଜୟା ହୋଟେଲର ନିୟମିତ ଗ୍ରାହକ ଏବଂ ଦୂର ଦୂରାନ୍ତରୁ ଆସି ହୋଟେଲରେ ଖାଉଥିବା ଲୋକେ। ଖବର ପ୍ରସାରଣ ପରେ ଯଦିଓ ବିଷମ ସ୍ଥିତି ଉପୁଜିବା ନେଇ ପ୍ରଶାସନ ପକ୍ଷରୁ ହୋଟେଲକୁ ସିଲ୍ କରିଦିଆଯାଇଛି, କିନ୍ତୁ ଜୟା ହୋଟେଲ ଯାଇ ଅଜାଣତରେ ଗୋମାଂସ ଖାଇଥିବା ଜାଣି ଧର୍ମୀୟ ମୋକ୍ଷ ଆଶା କରୁଛନ୍ତି ଭକ୍ଷଣକାରୀ। ଏମାନେ ପୁରୀ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କଠାରୁ ପ୍ରାୟଶ୍ଚିତ ହେବା ନିମନ୍ତେ ବିଧି ବ୍ୟବସ୍ଥା ଗ୍ରହଣ କରୁଥିବା ଦେଖିବାକୁ ମିଳିଛି। ମିଳିଥିବା ସଦ୍ୟ ଖବର ପ୍ରକାରରେ ଜୟା ହୋଟେଲରେ ମାଂସ ତରକାରୀ ଖାଉଥିବା ଜାଣି ପୁରୀ ମାଳତୀ ପାଟପୁରର ବହୁ ଯୁବକଙ୍କ ସମେତ କୈଳାସ ପରିଡ଼ା, ଯୋଗେନ୍ଦ୍ର ମଲ୍ଲିକ, ରାମକୃଷ୍ଣ ପରିଡ଼ା, ବାବୁ ପାତ୍ର, ଆଶିଷ ପଣ୍ଡା, ସୁରଜିତ ପ୍ରଧାନ ପ୍ରମୁଖ ପୁରୀ ଯାଇ ମୁକ୍ତିମଣ୍ଡପ ପଣ୍ଡିତ ସଭାର ପରାମର୍ଶ କ୍ରମେ ମସ୍ତକ ମୁଣ୍ଡନ ହୋଇ ଗୋମୟ ପାନ କରି ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିଛନ୍ତି। ଏହା ସହ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ଲୋକନାଥଙ୍କ ଦର୍ଶନ କରି ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କରି ପ୍ରାୟଶ୍ଚିତ କରିଛନ୍ତି।
ପ୍ରଭୁ, ଆମେ ପଞ୍ଚୁକୋଶୀ ଲୋକ ଆଉ ଆମେ ଜୟା ହୋଟେଲକୁ ଯାଇକି ଆମେ ଭୁଲ କରିଛୁ। ଆଉ ଆମକୁ ପ୍ରଭୁ ଆମକୁ କ୍ଷମା କର, ପଞ୍ଚୁକୋଶୀ ବାସିନୀ କ୍ଷମା କର ଯେ ଆମେ କିଛି ଜାଣିନି। ଯିଏ ଯୋଉଠି ବା ଅଛନ୍ତି ଆଉ ଜୟା ହୋଟେଲକୁ ଯାଇଛନ୍ତି ଆଉ ଆର ପ୍ରାୟଶ୍ଚିତ କୋଉଠି ନା କୋଉଠି କରନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ କରୁଛୁ। ଆମେ ଖାଇଛୁ, ଆମେ ଆଜ୍ଞା ଆଜି ପ୍ରାୟଶ୍ଚିତ ହେଇଛୁ ଆଉ ଜଗନ୍ନାଥଙ୍କ ପାଖକୁ ଯିବୁ, ଲୋକନାଥ ଦର୍ଶନ କରିବୁ। ଆଉ ଆମେ ଆଜି ଏଇନେ ନରେନ୍ଦ୍ରରେ ଆଜ୍ଞା ନଣ୍ଡା ହେଲୁ କାଳେନ୍ଦ୍ରେଶ୍ୱରଙ୍କ ପାଖରେ। ଆଉ ଜୟ ଜଗନ୍ନାଥ।
ବୁଡ଼ ବୁଡ଼, କାନ ଧରିଦିଅ। ଆଜ୍ଞା, ଗୋବର ପାଣିଟା ପିଉନ, ଆଗ ପିଇକି ପିଇବା କଥା। ନାଇଁ, ଗୋବର ପାଣିଟା ଆଗ।
ଜୟ ଜଗନ୍ନାଥ। ଗୋରୁ ମୂତ ଗୋବର ପାଣି ପିଇକି ଆମେ ଆଜି ଏଇ ପୁରୀ ପବିତ୍ର ଆଜି ପୁରୀରେ ଅଶିକ୍ଷିତ ଆମେ ହେଇଯାଇଛୁ, ଆଜି ଅଶିକ୍ଷିତ ହେଇଯାଇଛି। ଆଜି ଶ୍ରୀକ୍ଷେତ୍ର ମାଟିରେ ଆମେ ଆଜି ଏଇ ଆମ ଜୟା ହୋଟେଲକୁ ଆମେ ଯାଇଥିଲୁ ବୋଲି ଆଜି ଗୋରୁ ମୂତ ଗୋବର ପାଣି ପିଇ ଆମେ ଆଜି ସମସ୍ତଙ୍କ ପାଖରେ ଆଜି ଆଶୀର୍ବାଦ କ୍ଷମା ପ୍ରାର୍ଥନା ମାଗୁଛୁ। ଆମକୁ ମୁକ୍ତି କର ପ୍ରଭୁ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଏଠାରେ ପୁଣି ଜଣାଇ ଦିଆଯାଉଛି ଯେ ସାକ୍ଷୀ ଗୋପାଳର ହୋଟେଲ ଜୟାରେ ଗ୍ରାହକଙ୍କ ଭୋଜନରେ ମାଂସ ତରକାରୀରେ ଗୋମାଂସ ମିଶାଯାଇଥିବା ନେଇ ଜୈନିକ ଗୋମାଂସ ଯୋଗାଉଥିବା ଯୁବକ ଧରାପଡ଼ିବା ପରେ ଏ ଖବର ସାମ୍ନାକୁ ଆସିଥିଲା, ଯାହା ଧର୍ମୀୟ ଭାବନାକୁ କୁଠାରଘାତ କରୁଥିବା ଘଟଣାର ଖବର ପ୍ରକଟ ହୋଇଥିଲା।
ତ ତା ଭିତରେ କିଛି କଥା ନାହିଁ। ସେ ଅମୁଦ ପରବାଲା ଭାଇ କହୁଛନ୍ତି, ଏତେ ଚର୍ବି ସେ ଆଣେ କେଉଁଠୁ? ଆଉ ସମସ୍ତେ ଯେଉଁ ଫ୍ୟାମିଲି ଯେଉଁ ମାନେ କଷ୍ଟମର ଯାଆନ୍ତି, ସମସ୍ତେ କହନ୍ତି ଆମକୁ ଚର୍ବି ଦିଅ। ତେଣୁକରି ଚର୍ବି ସେ ଏତେ ପ୍ରଚୁର ଭାବରେ ଆଣେ କେଉଁଠୁ? ସମସ୍ତଙ୍କୁ ଦେଇଛି। ଆମେ ଏଇଟା ସ୍ପଷ୍ଟ ଭାବରେ ଜାଣିସାରିଲେଣି। ଆମ ମନକୁ ପାପ ଛୁଉଁଛି, ଯାହା ମନକୁ ପାପ ଛୁଉଁଛି ସେ କରନ୍ତୁ। ଆମେ ଜଗନ୍ନାଥ ପ୍ରେମୀ, ଆମକୁ ଭଲ ଲାଗୁନି। ଆମକୁ ଆଜି 8 ଦିନ ହେଲା ଆମକୁ ବାଡ଼େଇ ପିଟି ବିଷ ଖାଇଲା ଭଳିଆ ଲାଗୁଥିଲା। ଏବେ ଆଜ୍ଞା ଏହାର ଯେଉଁ ପରିସ୍ଥିତି ଆମେ କଲା ପରେ ଆମକୁ ଏବେ ନିଜକୁ ଶାନ୍ତି ଲାଗୁଛି। ଆମେ ଭାବୁଛୁ ଏମିତି ସମସ୍ତେ କଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ସମସ୍ତଙ୍କ ଘରେ ଯେଉଁ ଆଜ୍ଞା ଏଇ ଯେଉଁ ଜୟା ହୋଟେଲରୁ ଖାଇକି ଆସିକି ବିଭ୍ରାଟ କରୁଥିଲେ, ମାରୁଥିଲେ, ବହୁତ ପ୍ରକାର ଅତ୍ୟାଚାର କରୁଥିଲେ, ଇଏ ସବୁ ବନ୍ଦ ହେବ। କିନ୍ତୁ ଆମେ ଏତିକି ସରକାରଙ୍କ ପାଖରେ ନିବେଦନ ରଖିବୁ, ଏ ପ୍ରଭୁ, ଏ ଓଡ଼ିଶାରେ ଏ ଗୋ ମାଂସ କେମିତି ହଟୁ, ଆର ପୁନର୍ବାର କେମିତି ଆକୁ ଯେମିତି କୌଣସି କ୍ଷେତ୍ରରେ କେଉଁମାନେ ଯେମିତି ନ ଦେଖନ୍ତୁ ଆଉ ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଆମ ଜଗନ୍ନାଥ ଅଛନ୍ତି, ଆମେ ସମସ୍ତେ ଦୋଷୀ ହେଲୁ, ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଜୟ ଜଗନ୍ନାଥ ପ୍ରଭୁ, ଆମକୁ ମୁକ୍ତି କର। ଜୟ ଜଗନ୍ନାଥ।
ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ ଓଡିଆ।